ନାଚଗୀତ ମାଧ୍ୟମରେ ହେଉଛି ପାଠପଢା। ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଏହି ଧାରାରେ ପାଠ ପଢ଼ାଇ ଛାତ୍ରଛାତ୍ରୀଙ୍କ ମନ ଜିଣିବାକୁ ଚେଷ୍ଟା କରୁଛନ୍ତି। ଏହି ଉପାୟରେ ବେଶ୍ ଆନନ୍ଦରେ ପାଠ ପଢ଼ିବା ସହ ସହଜରେ ପିଲାମାନେ ମନେ ବି ରଖିପାରୁଛନ୍ତି। ଜଗତସିଂହପୁର ଜିଲ୍ଲା ପଲ୍ଲୀ ସରକାରୀ ୟୁପି ସ୍କୁଲରେ ଦିଦିଙ୍କର ଏହି ନିଆରା ପ୍ରୟାସ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି।
ସରକାରୀ ସ୍କୁଲରେ ନିଆରା ଢଙ୍ଗରେ ପାଠପଢା। ଶ୍ରେଣୀ ଗୃହରେ ନାଚ ଗୀତରେ ଦିଦି କରୁଛନ୍ତି ପାଠପଢା। ଜଗତସିଂହପୁର ଜିଲ୍ଲା ପଲ୍ଲୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏହି ଧାରାରେ ଚାଲିଛି ପାଠପଢା। ନିଆରା ଶୈଳୀର ପାଠପଢାକୁ ନେଇ ଛାତ୍ରଛାତ୍ରୀ ବେଶ୍ ଖୁସି। ଅଭିଭାବକ ମଧ୍ୟ ଆଗ୍ରହ ପ୍ରକାଶ କରିଛନ୍ତି। କୋର୍ସରେ ଥିବା ବିଭିନ୍ନ ବିଷୟକୁ ସାଧାରଣ ଭାବରେ ଶ୍ରେଣୀଗୃହରେ ବସି ପିଲାଙ୍କୁ ବୁଝାଇବା ପରିବର୍ତ୍ତେ ଶିକ୍ଷକ ଶିକ୍ଷୟିତ୍ରୀମାନେ ନାଚ ଗୀତ ମାଧ୍ୟମରେ ପିଲାଙ୍କୁ ପଢ଼ାଉଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଏହି ନିଆରା ପଢ଼ା ଶୈଳୀ ଏବେ ଚର୍ଚ୍ଚାରେ।
ପିଲାମାନଙ୍କ ସହିତ ମିଶି, ତାଙ୍କୁ ମନକୁ ବୁଝେଇ, ମନକୁ ମନେଇ, ତାଙ୍କ ସହିତ ପିଲା ହେଇ ଆମେ ଆମର ନିତ୍ୟଦିନର ଯେଉଁ ପାଠ୍ୟକ୍ରମ ସମ୍ପାଦନ କରୁଛୁ।
ପିଲା ହେଲେ ଚପଳମତି, ତାଙ୍କ ମନରେ ଅଫୁରନ୍ତ ଆନନ୍ଦ, ସେମାନେ ଛନ୍ଦ କପଟ ଜାଣିନଥାନ୍ତି। ତେଣୁ ବିଶେଷ କରି ଗୀତ ଗୋଟେ ଏମିତି ଜିନିଷ, ନାଚ ଗୋଟେ ଏମିତି ଜିନିଷ, ତା ପ୍ରତି ସମସ୍ତେ ଆଗ୍ରହୀ ଥାନ୍ତି। ସେଇ ମାଧ୍ୟମରେ ଯେତେବେଳେ ପାଠ ପଢ଼ା ହେଉଛି, ପିଲାଙ୍କ ପାଇଁ ସେଇଟା ବହୁତ ଗ୍ରହଣଯୋଗ୍ୟ ହେଇପାରୁଛି।
ପଲ୍ଲୀ ସରକାରୀ ୟୁପି ସ୍କୁଲରେ ପ୍ରାୟ 200 ପାଖାପାଖି ପିଲା ପାଠ ପଢୁଛନ୍ତି। ଏମାନଙ୍କୁ ନିଆରା ଶୈଳୀରେ ପଢ଼ାଉଛନ୍ତି 8 ଜଣ ଶିକ୍ଷକ ଶିକ୍ଷୟିତ୍ରୀ। ନାଚ ଗୀତ ଶୈଳୀରେ ପାଠପଢ଼ା କାରଣରୁ ପ୍ରତିଦିନ ଶ୍ରେଣୀରେ ଉପସ୍ଥାନ ବି ବେଶ୍ ଭଲ ରହୁଛି।
ଆମକୁ ବିଭିନ୍ନ ପ୍ରକାର ବହୁତ ପାଠ ଭଲ ଶିଖାନ୍ତି, ନାଚ ଗୀତ ବି ବହୁତ ଶିଖାନ୍ତି। ଆମେ ଭଲ ବି ପାଠ ପଢ଼ୁଛୁ।
ଆମ ଦିଦି ବହୁତ ଭଲ ପଢ଼ାନ୍ତି। ଆମ ନାଚ ଗୀତ ମାଧ୍ୟମରେ ବହୁତ ଭଲକିରି ପଢ଼ାଇକିରି ମୁଁ ଏ ସ୍କୁଲରେ ପଢ଼ୁଛି ବୋଲି ମୁଁ ଆଜି ଅନୁଭବ କରୁଛି।
ଦିଦି ନାଚିଲେ ଆଉ ପିଲାଏ ପଢ଼ିଲେ ପାଠ। ପଲ୍ଲୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ମୀନାରାଣୀ ସାହୁଙ୍କ ନିଆରା ପ୍ରୟାସ କେବଳ ଜିଲ୍ଲା ନୁହେଁ, ସାରା ରାଜ୍ୟ ପାଇଁ ପାଲଟିଛନ୍ତି ଉଦାହରଣ। ଆଉ ପିଲା କହୁଛନ୍ତି, ମୁଁ ସରକାରୀ ସ୍କୁଲରେ ପାଠ ପଢ଼ି ଗର୍ବିତ। ଜଗତସିଂହପୁର ପଲ୍ଲୀ ପ୍ରାଥମିକ ବିଦ୍ୟାଳୟରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।